ରାମେଶ୍ଵର ପ୍ରାଥମିକ ସ୍ବାସ୍ଥ୍ୟକେନ୍ଦ୍ରରେ ଟୀକା କରଣ ସହିତ କୋଭିଡ୍ ଟେଷ୍ଟ କରାଯାଇଛି। ସାଲେପୁର ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରର ଅଧିନରେ ଥିବା ରାମେଶ୍ଵର ପ୍ରାଥମିକ ସ୍ବାସ୍ଥ୍ୟକେନ୍ଦ୍ରରେ ଟୀକା କରଣ ହେଉଥିବା ବେଳେ ଆଜି ୧୫୦ ଲୋକମାନଙ୍କୁ ଟିକା ଦିଆଯାଇଛି ଏବଂ ଏହି କାର୍ଯ୍ୟକ୍ରମରେ ଡଃ ସମରେଶ ସ୍ବାଇଁଙ୍କ ତତ୍ବାବଧାନରେ ଟୀକା କରଣ କରାଯାଇଛି ଏବଂ କୋଭିଡ୍ ଟେଷ୍ଟ କରାଯାଇଥିବା ବେଳେ ସାଲେପୁର ନିରପେକ୍ଷ ସାମ୍ବାଦିକ ସଙ୍ଘର ଉପସଭାପତି ନାରାୟଣ ଭୁୟାଁ, ସମାଜସେବୀ ଖଗେଶ୍ବର ବିଶୋଇଙ୍କ ସହିତ ୧୫୦ ଜଣ ଲୋକଙ୍କୁ ଟିକା ଦିଆଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ଫାର୍ମାସିଷ୍ଟ ସୁଶାନ୍ତ କୁମାର ସାହୁ, ମନୋଜ କୁମାର ଭୋଇ, ଡାଟା ଅପରେଟର ମନୋଜ କୁମାର ପଣ୍ଡା, ଲକ୍ଷ୍ମୀପ୍ରିୟା ପ୍ରଧାନ, ସୁଶାନ୍ତ କୁମାର ନାୟକ, ଷ୍ଟାଫ୍ ନର୍ସ ବିଭୁତା ପରିଡ଼ା ସହଯୋଗ କରିଥିଲେ। ସାଲେପୁରରୁ ଦୀପକ କୁମାର ଷଡଙ୍ଗୀଙ୍କ ରିପୋର୍ଟ, ଏ ମିଡିଆ 24।
ମୋ ନାଁ ଜିତେନ୍ଦ୍ର କୁମାର ପଣ୍ଡା। ମୁଁ ରାମେଶ୍ଵର ପିଏଚ୍ସିରେ ଡାଟା ଏଣ୍ଟ୍ରି ଅପରେଟର ଭାବେ କାମ କରୁଛି କୋଭିଡ୍ ଭ୍ୟାକ୍ସିନେସନ୍ ପାଇଁ।
ଆଜି କେତେ ଟୀକାକରଣ କରାଯାଉଛି?
ଆଜି ଆମର ୧୫୦ ଭ୍ୟାକ୍ସିନେସନ୍ର ପ୍ରୋଗ୍ରାମ୍ ଥିଲା, ୧୫୦ ଭ୍ୟାକ୍ସିନ୍ ଆସିଥିଲା। ତା ଦେହରୁ ବର୍ତ୍ତମାନ ସୁଦ୍ଧା ୧୧୦ ପରୀକ୍ଷା ହେଇଗଲାଣି।
କ'ଣ ରଖିବେ ବର୍ତ୍ତମାନ ସଚେତନ ବାର୍ତ୍ତା ଜନସାଧାରଣଙ୍କ ପାଇଁ କ'ଣ ରଖିବେ?
ଲୋକଙ୍କ ପାଇଁ ଏହା କହିବୁ ଯେ ଲୋକ ଟିକେ ଅଧିକା ବାହାରେ ବୁଲାବୁଲି ନକରି ଘରେ ବହୁତ ସମୟ ବିତାନ୍ତୁ। ତା ସହିତ ଯଦି ଘରକୁ ବାହାରୁଛନ୍ତି, ନିହାତି କାମ ଥିଲେ ବାହାରନ୍ତୁ। ତା ସହିତ ସେମାନେ ବାରମ୍ବାର ହାତ ଧୁଅନ୍ତୁ, ଘରୁ ବାହାରିଲା ବେଳେ ମାସ୍କ ପିନ୍ଧନ୍ତୁ ଆଉ ଲୋକଙ୍କ ଠାରୁ ଯଥାସମ୍ଭବ ଦୂରେଇକି ରୁହନ୍ତୁ। କୌଣସି ଜାଗାରେ ଗ୍ୟାଦରିଂ କରନ୍ତୁ ନାହିଁ। ଏମିତି ହେଲେ ଆମେ କରୋନା ଭାଇରସ୍ ଠାରୁ ରକ୍ଷା ପାଇପାରିବା।
ସମରେଶ ସ୍ବାଇଁ, ରାମେଶ୍ୱରର ମେଡ଼ିକାଲ ଅଫିସର ଅଛି। ଆମର ଏଠି ଏବେ ସେକେଣ୍ଡ ୱେଭ୍ ଯେଉଁ ଚାଲିଛି, ତା ପାଇଁ ଭ୍ୟାକ୍ସିନେସନ୍ ଚାଲିଛି। ଏବେ ଆମର ଏଇଠି ଯେଉଁ ଆସୁଛି ସପ୍ଲାଏ, ସେଇଟା 45 ଇୟର୍ସରୁ ଉର୍ଦ୍ଧ୍ୱ ଲୋକଙ୍କୁ, ନହେଲେ 60 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କୁ, କାହିଁକିନା 18 ବର୍ଷ ଉର୍ଦ୍ଧ୍ୱ ବାଲାଙ୍କ ଏବେ ଷ୍ଟାର୍ଟ ହେଇନି ଆମ ଏରିଆରେ, କାହିଁକିନା ସେତିକି ସପ୍ଲାଏ ଆସିପାରୁନି, ପହଞ୍ଚି ପାରୁନି। ତ 45 ଉପରେ ଫାର୍ଷ୍ଟ ଡୋଜ୍ ତାଙ୍କୁ ଦିଆହେଉଛି। ଆଉ ଗୋଟେ କଥା ହେଲା, ଲୋକ ସଚେତନ ହେଇଗଲେଣି ବହୁତ ମାତ୍ରାରେ, ତଥାପି ଲୋକ ଏପର୍ଯ୍ୟନ୍ତ ବି ମାସ୍କ ପିନ୍ଧୁନାହାନ୍ତି, ଏଠିକି ଆସୁଛନ୍ତି, କରୋନା ହେଲା ପରେ ବି ବୁଲୁଛନ୍ତି। ତ ସେଇଟା ଟିକେ ଲୋକ ସଚେତନ ହେଲେ ଆଉ ଟିକେ ଭଲ ହୁଅନ୍ତା, ଆମ ପାଇଁ ବି, ଲୋକଙ୍କ ପାଇଁ ବି, ସମାଜ ପାଇଁ ବି, ସମସ୍ତଙ୍କ ପାଇଁ ଟିକେ ଭଲ ହୁଅନ୍ତା।
କେମିତି କ'ଣ ସଚେତନ ରହିବେ?
ଦେଖନ୍ତୁ, ସଚେତନ ସରକାର ସବୁଆଡ଼ୁ ଟ୍ରାଏ କରୁଛି ସଚେତନ ହେବା ପାଇଁ। ଆଉ ଏବେ ଯଦି ସଚେତନ ନ ହେଇପାରିବେ, ଆଉ କେତେ ସଚେତନ ହେବେ? କାହିଁକିନା ସବୁ ମିଡ଼ିଆ ଘରେ ଘରେ ବୁଲିକି ଲୋକଙ୍କୁ କୁହାଯାଉଛି ଯେ ମାସ୍କ ପିନ୍ଧନ୍ତୁ, ଘରେ ରୁହନ୍ତୁ, କୋଭିଡ଼ରେ ଆଇସୋଲେଟେଡ଼ ରୁହନ୍ତୁ। ତାପରେ ଯଦି ଲୋକ ସଚେତନ ହେବେନି, ସେଇଟା ଲୋକ ବୁଝିବା କଥା ନା, ବୁଝିପାରିଲେ?